ଗାଡ଼ିରୁ ତେଲ ସରିଗଲା, ଫସିଗଲେ ଲୁଟେରା। ତେଲ ପୁରାଇବା ପାଇଁ ପେଟ୍ରୋଲ ପମ୍ପରେ ଅଟକିଥିବା ବେଳେ ଧରି ପକାଇଲେ ଲୋକେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଏହି ଘଟଣା ଏବେ ବେଶ ଚର୍ଚ୍ଚା ଯୋଗାଇଛି ସମସ୍ତଙ୍କୁ। ସୂଚନା ମୁତାବକ ଦୁଇ ଜଣ ଲୁଟେରା କେନ୍ଦ୍ରାପଡ଼ା ରାସ୍ତାରେ ଜଣେ ମହିଳାଙ୍କଠାରୁ ଚେନ୍ ଛିନତାଇ କରି ସ୍ପିଡ୍ରେ ପଳାଇ ଯାଉଥିବା ବେଳେ ସେମାନଙ୍କ ଗାଡ଼ିରୁ ତେଲ ସରିଯାଇଥିଲା। ତେଲ ପକାଇବା ପାଇଁ ନିଶ୍ଚିନ୍ତକୋଇଲି କଲେଜ ଛକ ପେଟ୍ରୋଲ ପମ୍ପରେ ଲୁଟେରା ଦୁଇ ଜଣ ଅଟକିଥିବା ବେଳେ ସେମାନଙ୍କୁ ପିଛା କରୁଥିବା ସ୍ଥାନୀୟ ଲୋକେ କାବୁ କରି ପକାଇଥିଲେ। ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ କାବୁ କରି ପୋଲିସରେ ଦେଇଥିଲେ ଲୋକେ। ମନୋଜ ଆଚାର୍ଯ୍ୟ ଆମ ସାଲେପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ତେଲ ଧରେଇ ଦେଲା ଲୁଟେରାଙ୍କୁ ଏବଂ ବୋଧ ହୁଏ ସମସ୍ତଙ୍କ ପାଇଁ ଇଏ ଆଶା ଆମେ ରଖିବା ଯେ ଯେଉଁମାନେ ଲୁଟ୍ କରୁଛନ୍ତି ତାଙ୍କ ଗାଡ଼ିରୁ ଏମିତି ତେଲ ସରିଯାଉ ଆଉ ସେମାନେ ଏମିତି ଧରା ପଡନ୍ତୁ। ମନୋଜ, ଇଏ କେମିତି ସେତେବେଳେ ଘଟିଥିଲା ତାହା ଟିକେ କୁହନ୍ତୁ।
ରାତ୍ରି ଦେଖନ୍ତୁ, ଯାହା ଆପଣ ସୂଚନା ଦଉଥିଲେ ଠିକ ସେୟା ହିଁ ଘଟିଛି। ଇଏ ହଉଛି ମଧ୍ୟାହ୍ନ ସମୟର କଥା। କଟକ ଚାନ୍ଦବାଲି ରାସ୍ତାରେ ଦୁଇ ଜଣ ଲୁଟେରା ଗୋଟେ ପଲସର ବାଇକରେ ଆସୁଥିଲେ ଏବଂ କେନ୍ଦ୍ରାପଡା ଅଞ୍ଚଳରୁ କଟକ ଆଡକୁ ସେମାନେ ଆସୁଥିଲେ। ବାଟରେ ଯାହା କୁହାଯାଉଛି ଯେ କେନ୍ଦ୍ରାପଡା ଅଞ୍ଚଳରେ ହିଁ ଯେତେବେଳେ ସେମାନେ ଆସୁଥିଲେ ସେତେବେଳେ ସ୍ନାଚିଂ ପାଇଁ ଚେଷ୍ଟା କରିଥିଲେ, ଯଦିଓ ସଫଳ ହେଇନାହାନ୍ତି, କିନ୍ତୁ କିଛି ଲୋକ ତାଙ୍କୁ ଏହି ସମୟରେ ଦେଖିଥିଲେ ଏବଂ ସେମାନେ ତାଙ୍କୁ ଫଲୋ କରି କରି ଆସୁଥିଲେ। ଏମାନେ ଗୋଟେ ବାଇକରେ ବହୁତ ସ୍ପିଡରେ ଆସୁଥିଲେ। ଯେହେତୁ ତାଙ୍କ ଦୁର୍ଭାଗ୍ୟବଶତଃ ଯେତେବେଳେ ନିଶ୍ଚିନ୍ତକୋଇଲି ପିପି କଲେଜ ପାଖ ଛକରେ ଯୋଉ ପେଟ୍ରୋଲ ଟାଙ୍କି ଅଛି ସେଠାରେ ସେମାନେ ଯେହେତୁ ଗାଡିରେ ତେଲ ସରିଯାଇଥିଲା, ସେମାନେ ପକେଇବା ପାଇଁ ଆସିଥିଲେ ଏବଂ ତେଲ ପକେଇ ଯାଉଥିବା ସମୟରେ ହିଁ ସେମାନେ ଆସି ସେଠାରେ ପହଞ୍ଚି ଯାଇଥିଲେ ଏବଂ ସମସ୍ତେ ଗୋଟେ ବଡ ପାଟି କରିଥିଲେ। ଯେହେତୁ ସ୍ଥାନୀୟ ଲୋକ ମଧ୍ୟ ସେଠାରେ ଥିଲେ, ସେମାନେ ସଙ୍ଗେ ସଙ୍ଗେ ଯାଇ ତାଙ୍କୁ ଧରିଥିଲେ। ଅବଶ୍ୟ ଜଣେ ଚୋର ଯେ ଗାଡି ଚଲାଉଥିଲେ ସେ ଖସି ପଳେଇ ଯାଇଥିଲେ, ଯେ ପଛରେ ଥିଲେ ତାଙ୍କୁ ଧରା ଯାଇଥିଲା। ଲୋକମାନେ ସେଠାରେ ସମସ୍ତେ ଥିଲେ। ତାପରେ ପରେ ତାଙ୍କୁ ପୋଲିସର ଜିମା ଦିଆଗଲା ଏବଂ ଯିଏ ଧରା ହେଇଛନ୍ତି ତାଙ୍କ ନାଁ ଶଶି ଜେନା ବୋଲି କୁହାଯାଉଛି। ତାଙ୍କ ଘର ଯାଜପୁର ଅଞ୍ଚଳରେ। ତାଙ୍କଠାରୁ ଗୋଟେ ଖେଳଣା ବନ୍ଧୁକ, ଗୋଟେ ଛୁରୀ ଏବଂ ଗୋଟେ ନମ୍ବର ପ୍ଲେଟ ମଧ୍ୟ ଜବତ କରାଯାଇଛି।
ଚେନ୍ ଜବତ ହେଲା ତ, ଯୋଉ ଚେନ୍କୁ ସେମାନେ ଲୁଟିକି ପଳାଇ ଯିବା ପାଇଁ ଚେଷ୍ଟା କରୁଥିଲେ?
ଦେଖନ୍ତୁ, ଯୋଉ ଚେନ୍କୁ ସେ ଲୁଟ୍ କରିବା ପାଇଁ ଚେଷ୍ଟା କରିଥିଲେ ସେ ଛିଣ୍ଡେଇ ପାରି ନାହାନ୍ତି ଏବଂ ସେ ସେଥିରେ ସଫଳ ହେଇନାହାନ୍ତି। କିନ୍ତୁ ଯେହେତୁ ସେ ଚେଷ୍ଟା କରୁଥିଲେ ତାଙ୍କୁ ଫଲୋ କରାଯାଇଥିଲା, ଯାହାଫଳରେ ତାଙ୍କର ଏଭଳି ଅବସ୍ଥା ହେଇଛି। ଜଣେ ଧରା ପଡି ଏବେ ପଚରା ପୁଚରା ହଉଛି। ତାଙ୍କ ନାଁରେ ମଧ୍ୟ ଅନ୍ୟାନ୍ୟ ଥାନାରେ ଅଛି। ସାଲେପୁର ଥାନା ଅଣ୍ଡରରେ ମଧ୍ୟ ଗୋଟେ ସ୍ନାଚିଂ କେସ୍ ହେଇଥିଲା ଏଇ 2-3 ଦିନ ତଳେ। ସେଥିରେ ମଧ୍ୟ ସେମାନଙ୍କର ସମ୍ପୃକ୍ତି ଥିବା କଥା କୁହାଯାଉଛି। ବିଭିନ୍ନ ଥାନା ଅଞ୍ଚଳରେ ତାଙ୍କର ଏଭଳି ସ୍ନାଚିଂ ର ପୁରୁଣା ରେକର୍ଡ ଅଛି ବୋଲି କୁହାଯାଉଛି। ପୁଲିସ ଏସବୁକୁ ଦୃଷ୍ଟିରେ ରଖି ଏବେ ତଦନ୍ତ
ସେଇ ଟ୍ରାକ୍ ରେକର୍ଡ ବିଷୟରେ ମନୋଜ ଆମେ ଜାଣିବାକୁ ଚାହୁଁଥିଲୁ। ପୋଲିସ କଣ କହୁଛି ଯେ ଅଲଗା କେଉଁଠି ମଧ୍ୟ ୱାଣ୍ଟେଡ ଲିଷ୍ଟରେ ଅଛନ୍ତି କି, ଏବଂ ଯେହେତୁ ସେମାନେ ଲୁଟିବା ପାଇଁ ଉଦ୍ୟମ କରିଥିଲେ ସିଏ ଅଲଗା କଥା କି ଉଦ୍ୟମ ତାଙ୍କର ପଣ୍ଡ ହୋଇଗଲା ଏବଂ ତା ଉପରେ ଧରା ମଧ୍ୟ ପଡ଼ିଲେ, କିନ୍ତୁ ଅନ୍ୟ ଜାଗାରୁ ଲୁଟ୍ କରିଛନ୍ତି କି? ଯଦି ହଁ, ତାହେଲେ କେତେ କଣ ଲୁଟ୍ କରିଛନ୍ତି ସୁନାଠୁ ନେଇ ଟଙ୍କା ପର୍ଯ୍ୟନ୍ତ, ତାର କିଛି ହିସାବ ପୋଲିସ ଦେଇପାରୁଛି କି ମନୋଜ?
ଦେଖନ୍ତୁ, ଆମେ ଏ ବିଷୟରେ ପୋଲିସ ସହିତ ମଧ୍ୟ କଥା ହଉଥିଲୁ। ଏମାନେ ହେଲେ ହାଇୱେ ଲୁଟେରା ଏବଂ ଯେତେବେଳେ ଏମାନେ କେବଳ ସ୍ନାଚିଂ କରିଥାନ୍ତି, ଏମାନେ ବାଇକରେ ସ୍ପିଡରେ ଯାଆନ୍ତି ଏବଂ ଲୋକଙ୍କ ଠାରୁ ଲୁଟିକି ନିଅନ୍ତି। କେବଳ ନିଶ୍ଚିନ୍ତକୋଇଲି ଥାନା ନୁହେଁ, କେନ୍ଦ୍ରାପଡା ଜିଲ୍ଲା, ଯାଜପୁର ଜିଲ୍ଲା, ଜଗତସିଂହପୁର ଏଭଳି ଜିଲ୍ଲାରେ ଏମାନଙ୍କର କାର୍ଯ୍ୟକ୍ରମ ହୋଇଛି। ବିଭିନ୍ନ ସମୟରେ ମଧ୍ୟ ଏମାନେ ସୁନା ଚୋରି କରୁଛନ୍ତି। ଯଦିଓ ତାଙ୍କଠାରୁ ସୁନା କୌଣସି ଜବତ କରାଯାଏ ନାହିଁ। ଜଣେ ପିଲା ଧରା ପଡିଛି ଯିଏକି ଏହାର କିଙ୍ଗ ପିନ୍, ସେ ଖସି ଯାଇଛି ଏବଂ ପୁଲିସ ଯାହା କହିବା କଥା ତାକୁ ମଧ୍ୟ ଟ୍ରାକିଂ କରାଯାଉଛି। ଖୁବ୍ ଶୀଘ୍ର ଏମାନଙ୍କର ଗ୍ୟାଙ୍ଗକୁ ଧରାଯିବ ଏବଂ ଗ୍ୟାଙ୍ଗ ପରେ ଜଣା ପଡିବ ୟାଙ୍କ ପାଖରେ କେତେ ସୁନା ଅଛି, କଣ କରୁଥିଲେ, ୟାଙ୍କ ପଛରେ ଆଉ କିଏ କିଏ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ ଆଚାର୍ଯ୍ୟ ଆମର ସାଲେପୁର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ନିଶ୍ଚିନ୍ତକୋଇଲିରୁ ଆଜି ଧରା ପଡ଼ିଥିବା ଲୁଟେରାଙ୍କ ଉପରେ। ଏମାନେ ହେଉଛନ୍ତି ହାଇୱେ ଲୁଟେରା, ଯେଉଁମାନେ ସ୍ପିଡରେ ଗାଡ଼ି ନିଅନ୍ତି ଏବଂ ଛିନତାଇ କରିକି କୌଣସି ସୁନା ଜିନିଷ ହେଉ ଟଙ୍କା ହେଉ ଖୁବ୍ ସ୍ପିଡରେ ପଳାଇ ଯାଆନ୍ତି ଏବଂ ତାଙ୍କୁ ଧରି ହୁଏ ନାହିଁ। କିନ୍ତୁ ଆଜି ପଡ଼ିଲେ ଲୋକଙ୍କ ହାବୁଡ଼ରେ, ସେ ପୁଣି କେମିତି ନା ଗାଡ଼ିରୁ ତେଲ ସରିଗଲା, ପେଟ୍ରୋଲ ପମ୍ପରେ ଥିଲେ ତେଲ ଭରୁଥିଲେ, ସେତେବେଳେ ଲୋକେ କାବୁ କରିନେଇଥିଲେ ତାଙ୍କୁ।